ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ମୋର କେସବୁକ୍ର କିଛି ଭାଗ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ମୁଁ ମୋର ଅଦ୍ୱିକା ବୈଠକ ବାବଦକୁ ଯେଉଁ ଟଙ୍କା ଆସିଥିଲା ଆମର 430 ଟଙ୍କା, ସେଇ ଟଙ୍କାକୁ କିପରି ମୁଁ ଖର୍ଚ୍ଚ କରିଛି ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖାଉଛି ମୋର କେସବୁକ୍ର କିଛି ଅଂଶ। କାହିଁକି ନା ତା'ର ଗାଇଡ଼ଲାଇନ୍ ମୋ ପାଖରେ ନାହିଁ, ତେଣୁ କରିକି ମୁଁ କେସବୁକ୍ରେ ଯାହା ଲେଖିଥିଲି ମୁଁ ତାହା ହିଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେତେବେଳେ ଆମ କିଶୋରୀ କ୍ଲବ୍ ଗଠନ କରାହେଲା, 430 ଟଙ୍କା ଆମକୁ ଦିଆହେଲା। 430 ଟଙ୍କା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲା। ଏପରି ନୁହେଁ ଯେ ଅଧା କେନ୍ଦ୍ରକୁ ଦିଆହେଇଥିଲା, ଅଧା କେନ୍ଦ୍ରକୁ ଦିଆ ହେଇନଥିଲା। ସବୁ କେନ୍ଦ୍ରକୁ 430 ଟଙ୍କା ଆସିଛି। ସମସ୍ତେ ଅଦ୍ୱିକା କ୍ଲବ୍ ଗଠନ କରିଛନ୍ତି। ତ ଅଦ୍ୱିକା କ୍ଲବ୍ ଗଠନ କଲାବେଳେ ଆମେ ଏହି 430 ଟଙ୍କା ଖର୍ଚ୍ଚ କରିଥିଲେ। ଏହାର ଖର୍ଚ୍ଚ କିପରି ହେଇଛି ସେ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ବିସ୍ତୃତ ଭାବରେ ଜଣାଇବି। ତ ସେଥିପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ, ଭିଡ଼ିଓକୁ ମଝିରେ ଆପଣ ସ୍କିପ୍ କରିବେ ନାହିଁ। ତାପରେ ହେଲା ଯେଉଁ ଆମର ଭିଉଅର୍ସ ମାନେ ଏବେ ଆପଣମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ଷ୍ଟାର୍ଟ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମକୁ 430 ଟଙ୍କା ଦିଆହେଇଥିଲା। ତ 430 ଟଙ୍କାରେ ଆମର ପ୍ରଥମ ରସିଦଟି ମୁଁ ଲେଖିଛି, କିଶୋରୀ କ୍ଲବ୍ ଗଠନରେ ଜଳଖିଆ ଯୋଗାଇବା ବାବଦକୁ ଆପଣ ଯେଉଁ ଯେଉଁ ଦୋକାନରୁ ଆପଣ ନେଉଛନ୍ତି ସେ ଦୋକାନର ନାଁଟା ଲେଖିପାରିବେ। ତ ମୁଁ ଗୋଟେ ଲୋକଙ୍କ ନାଁ ଲେଖିଦେଇଛି। ଯୋଗାଇବା ବାବଦକୁ ରାଜେଶ ନାୟକକୁ ଦିଆଗଲା। ଏହା ଭାଉଚର ନମ୍ବର 24ରେ ଦର୍ଶାଗଲା। ତ ଭାଉଚର ନମ୍ବର 24ରେ ଏହିପରି ଭାବରେ ମୁଁ ଲେଖିଛି। ତାପରେ କେତେ ଟଙ୍କା ଖର୍ଚ୍ଚ କରିଛି ସେ ବାବଦକୁ, ଜଳଖିଆ ବାବଦକୁ 150 ଟଙ୍କା ମୁଁ ଖର୍ଚ୍ଚ କରିଛି। ତାପରେ ହେଲା ଅଦ୍ୱିକା ବ୍ୟାନର କିଣିବା ବାବଦକୁ ସୁଷମା ଏଣ୍ଟରପ୍ରାଇଜେସକୁ ଦିଆଗଲା। ଏହା ଭାଉଚର ନମ୍ବର 25ରେ ଦର୍ଶାଗଲା। ତ ଆପଣ ଯେଉଁ ବ୍ୟାନର କରିଛନ୍ତି ସେ ବ୍ୟାନର କେଉଁଠୁ କରାହେଇଛି, ତା'ର ଦୋକାନ ରସିଦ ଯେଉଁଟା ଥିବ ସେ ରସିଦକୁ ଆପଣ ଶୋ କରିବେ ଏବଂ ସେ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ତାହା ବି ଲେଖିବେ। ତ ସେ ବାବଦକୁ ଆମର 150 ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ଦେଖନ୍ତୁ। ତ 150 ଟଙ୍କା ମୁଁ ଲେଖିଦେଲି। ତାପରେ ଏହିପରି ଭାବରେ ଆମର ଯାହା ବି ଖର୍ଚ୍ଚ ହେଇଛି ସବୁ ଲେଖା ହେଇଛି। ତାପରେ ଫଟୋ ଧୋଇବା ନିମନ୍ତେ ମିକୁ ବାରିକକୁ ଦିଆଗଲା। ଏହା ଭାଉଚର ନମ୍ବର 26ରେ ଦର୍ଶାଗଲା। ତ ଯେଉଁ ଫଟୋ ଗୋଟେ ଧୁଆ ହେବ, ତ ସେ ଫଟୋ ଧୋଇବା ବାବଦକୁ ଆମର 50 ଟଙ୍କା ଅଛି। ତ ସେ 50 ଟଙ୍କା ବି ମୁଁ ଲେଖିଛି ଏଇ ପାଖରେ ଦେଖନ୍ତୁ। ତାପରେ 50 ଟଙ୍କା ବି ଦେଖେଇଲେ ଆମେ ଆମର କେସବୁକ୍ରେ। ତାପରେ ମାର୍କର ପେନ୍ ଓ ରେଜିଷ୍ଟର କିଣିବା ବାବଦକୁ ସୁଷମା ଏଣ୍ଟରପ୍ରାଇଜେସକୁ ଦିଆଗଲା। ଏହା ଭାଉଚର ନମ୍ବର 27ରେ ଦର୍ଶାଗଲା। ତ ମାର୍କର ପେନ୍ ଯେଉଁଟା କିଣା ହେଇଛି ଲେଖିବା ପାଇଁ ଏବଂ ରେଜିଷ୍ଟର ଯାହା କିଣା ହେଲା, ଯେଉଁ କିଶୋରୀ କ୍ଲବ୍ କରାହେବ, ତ କ୍ଲବ୍ରେ ଗୋଟେ ହେବ କିଶୋର, ଗୋଟେ କିଶୋରୀ କ୍ଲବ୍, ଦୁଇଟା ହେବ। ତ ଆପଣ ଦୁଇଟା ରେଜିଷ୍ଟର ହେବ। ତାପରେ ମାର୍କର ପେନ୍, ଯେଉଁ ମାର୍କର ପେନ୍ରେ କି ଆମେ ଆମର ଯେଉଁ ବ୍ୟାନର କରିଥିବା ସେ ବ୍ୟାନରରେ ଲେଖା ହେବ, ତ ସେଇଥିପାଇଁ ମାର୍କର ପେନ୍ ବି ଦରକାର। ତ ସେ ବାବଦକୁ ଆମର ଟଙ୍କା ଖର୍ଚ୍ଚ ହେବ 80 ଟଙ୍କା। ତ ଏହିପରି ଭାବରେ ଆମର ଟଙ୍କା ଖର୍ଚ୍ଚ ହେବ। 150 ଟଙ୍କାର ଗୋଟେ ରସିଦ ହେଲା, ତାପରେ ଆଉ ଗୋଟେ 150 ଟଙ୍କାର ରସିଦ ହେଲା ଏବଂ ଆଉ ଗୋଟେ ହେଲା 50 ଟଙ୍କାର ରସିଦ ହେଲା, ଆଉ ଗୋଟେ 80 ଟଙ୍କାର ରସିଦ ହେଲା। ଏହିପରି ଭାବରେ ଆମର 430 ଟଙ୍କା ଖର୍ଚ୍ଚ ହେଲା। ତ ଏହିପରି ଭାବରେ ଆପଣ ଯେତେବେଳେ ଲେଖୁଛନ୍ତି ନିଜର କେସବୁକ୍ରେ, ତ ଏହିପରି ଭାବରେ ଆପଣ ଲେଖିବେ ଏବଂ ଏହିପରି ଭାବରେ ଲେଖିକିନା ଆପଣ କେସବୁକ୍ରେ ତା'ର ଖର୍ଚ୍ଚକୁ ଦର୍ଶାଇବେ। ତ ଏହି ଥିଲା ଆମର ଅଦ୍ୱିକା କ୍ଲବ୍ ଗଠନରେ ଯେଉଁ ଟଙ୍କା ଆସିଥିଲା ଆମ 430 ଟଙ୍କା, 430 ଟଙ୍କାର ଖର୍ଚ୍ଚ ମୁଁ କେସବୁକ୍ରେ ଏହିପରି ଭାବରେ ଲେଖିଛି। ତ ଏହିପରି ଭାବରେ ଆପଣ ବି ଲେଖିଦେବେ। ଏହି ଛୁଟି ମଧ୍ୟରେ ଆମେ ସମସ୍ତେ କେସବୁକ୍କୁ ଓକେ କରି ରଖିବା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।